ପର୍ବପର୍ବାଣୀ ଭଳିଆ, ଦଶହରା ଭଳିଆ ଲାଗୁଛି, ଯେହେତୁ ବହୁତ ଲୋକ ଗହଳି, ସେଥିଲାଗି ବହୁତ ଖୁସି ଆମେ।
फर्स्ट टाइम देख रहा हूँ, इतना बड़ा मूर्ति है।
मुंबई जैसा फील हो रहा है?
हाँ, एकदम बढ़िया, आमची मुंबई।
हाँ जी, मुंबई मुंबई की तरह लग रहा है।
କୋରାପୁଟରୁ ଆସିଛୁ। କୋରାପୁଟରେ ଏସବୁ ତ ଏତେ ବଡ଼ ମୂର୍ତ୍ତି କେବେ ଦେଖିନଥିଲୁ। ଆଜି ଦେଖିକି ଟିକେ ଖୁସି ଲାଗିଲା।
ବହୁତ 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 ज़्यादा ଖୁସି ଲାଗୁଛି।
ବଡ଼ଗଡ଼ର ବଡ଼ ଗଣେଶ।
ହଁ, ଆକ୍ଚୁଆଲି ମୁଁ କେବେ ଲାଇଫରେ ଦେଖିନଥିଲି ଏମିତି ବଡ଼।
ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଭିଜିକି ଆସିଲୁ, ବଟ୍ ବହୁତ ବଢ଼ିଆ ହେଇଛନ୍ତି।
ସେଥିପାଇଁ ମୁମ୍ବାଇ ହିଁ ଯିବାକୁ ପଡ଼ିବନି, ଏଇଠି ହିଁ ଆସିକି ଆମେ ମାନେ ଦେଖିଲୁ, ବହୁତ ଭଲ ହେଇଛି। ଆମେ ସେତେବେଳୁ ଦେଖୁଛୁ, ଫଟୋ ନିଜର ନେଇନୁ, ବଟ୍ ଦେଖୁଛୁ, ବହୁତ ଭଲ ଅଛି।
ଆଗରୁ ଆମେ 25 ଫୁଟରୁ ଆରମ୍ଭ କରିଥିଲୁ, ଏବେ ଆସିକି 61 ଫୁଟରେ ପହଞ୍ଚିଲାଣି। ଇଏ ଗୋଟେ ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛି ଯେ ଏଇଟା ଦଶହରା ହେଉଛି ନା ଗଣେଶ ମହୋତ୍ସବ ହେଉଛି। ଲୋକଙ୍କ କହିବା ଅନୁସାରେ ଯେ ଗୋଟେ ପାଦ କରାଯାଏନି, ଆଉ ଗୋଟେ ପାଦ କରାଯାଉ, ସେଥିପାଇଁ ଆମେ ଆଉ ଗୋଟେ ପାଦ କଲୁ। ତା ସହିତ ରୂପାର ମୂଷା ଗୋଟେ କରିଛୁ, ଯାହାକି ପ୍ରଭୁଙ୍କ ପାଖରେ ଥୁଆ ହେଇଛି। ତା ସହିତ 61 କେଜିର ଲଡ଼ୁ ଗୋଟେ ବି କରିଛୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଭୁବନେଶ୍ୱର ବିଭିନ୍ନ ମଣ୍ଡପରେ ସାଜସଜ୍ଜା ସହିତ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବଡ଼ଗଡ଼ର ମଣ୍ଡପ, ଯେଉଁଠି ଆପଣ ଜାଣିଥିବେ କି ସବୁବେଳେ ତାଙ୍କର ଗଣେଶର ମୂର୍ତ୍ତିକୁ ନେଇକି ସେମାନଙ୍କର ଭିନ୍ନ ପରିକଳ୍ପନା ଥାଏ, ଭିନ୍ନ ଭାବରେ ଦେଖାଥାନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି, ଯେଉଁଠି ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ ସବୁଠୁ ବଡ଼ ମୂର୍ତ୍ତି ଆଉ ରୂପାର ପାଦ। ଆମେ କହିପାରିବା ଏ ବର୍ଷ ଦୁଇଟି ଯାକ ପାଦ ମଧ୍ୟ ରୂପାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଭିନ୍ନ ଢଙ୍ଗରେ ଲୋକମାନଙ୍କ ଗହଳି ଆପଣମାନେ ଦେଖିପାରୁଥିବେ। ଅନେକ ଲୋକମାନେ ମଧ୍ୟ ଆସିଛନ୍ତି। ପ୍ରତିକ୍ରିୟା ନେବାକୁ ଚାହିଁବା, କେତେ ଖୁସି ଏତେ ବଡ଼ ଗଣେଶ, ବଡ଼ଗଡ଼ର ବଡ଼ ଗଣେଶ?
ବହୁତ ଖୁସି ଅଛୁ। ପର୍ବପର୍ବାଣୀ ଭଳିଆ, ଦଶହରା ଭଳିଆ ଲାଗୁଛି, ଯେହେତୁ ବହୁତ ଲୋକ ଗହଳି, ସେଥିଲାଗି ବହୁତ ଖୁସି ଆମେ।
ମ୍ୟାଡ଼ାମ୍, ଆସିଛନ୍ତି ବୁଲିବାକୁ, ପ୍ରଭୁଙ୍କୁ ଦେଖିଲେ କେତେ ଖୁସି ଲାଗୁଛି, କ'ଣ କହିବେ?
बहुत अच्छा लग रहा है देख के, फर्स्ट टाइम देख रहा हूँ, इतना बड़ा मूर्ति है।
मुंबई जैसा फील हो रहा है?
हाँ, एकदम बढ़िया।
हाँ, एकदम।
आमची मुंबई।
हाँ जी, मुंबई मुंबई की तरह लग रहा है।
मुंबई जैसा लग रहा है?
हाँ, एकदम।
आप लोग कहाँ से?
आसाम से।
आसाम से।
आसाम से।
हाँ।
आप लोग को मुंबई जाना नहीं पड़ेगा, भुवनेश्वर में सब कुछ मिल जाएगा।
हाँ, सब।
देखने को मिल गया अभी।
हाँ।
इतना बड़ा गणेश मूर्ति बहुत अच्छा है, बहुत सुंदर हुआ है। Thank you.
ଆମେ କହିପାରିବା କି ଅନେକ ଯୁବକମାନେ ମଧ୍ୟ ଅଛନ୍ତି। କେତେ ଖୁସି ଲାଗୁଛି ମୂର୍ତ୍ତି ଦେଖି, କ'ଣ କହିବାକୁ ଚାହିଁବେ?
କ'ଣ କହିବି ଭାଇ, ଏତେ ବଡ଼ ମୂର୍ତ୍ତି ଦେଖିନଥିଲୁ। ଆମେ ବି ବହୁତ ଦୂରରୁ ଆସିଛୁ, ଏଠି ପାଠ ପଢ଼ୁଛୁ, କୋରାପୁଟରୁ ଆସିଛୁ। କୋରାପୁଟରେ ଏସବୁ ତ ଏତେ ବଡ଼ ମୂର୍ତ୍ତି କେବେ ଦେଖିନଥିଲୁ। ଆଜି ଦେଖିକି ଟିକେ ଖୁସି ଲାଗିଲା। ଜୟ ଶ୍ରୀରାମ।
ନିହାତି ଭାବରେ ଆମେ କହିପାରିବା ଗୋଟେ ଭିନ୍ନ ଢଙ୍ଗ, ଭିନ୍ନ କଥା ଏବଂ ଅନେକ ଲୋକମାନେ, ଅନେକ ବର୍ଗର ସମସ୍ତେ ଲୋକମାନେ ମଧ୍ୟ ଅଛନ୍ତି ଏବଂ ତାରି ଭିତରେ ଆମେ କହିବା କି ନିହାତି ଭାବରେ ଅନେକ ଲୋକମାନେ ଅଛନ୍ତି ଏବଂ ତା ଭିତରେ ସମସ୍ତଙ୍କର ଗୋଟେ ରହିଛି। ମ୍ୟାଡ଼ାମ୍, ବୁଲିବାକୁ ଆସିଛନ୍ତି, କ'ଣ କହିବେ, କ'ଣ ଅନୁଭୂତି? ନିହାତି ଭାବରେ ବିଭିନ୍ନ ଭିନ୍ନ ଲୋକମାନେ ଆସିଛନ୍ତି। ମ୍ୟାଡ଼ାମ୍, ଫ୍ୟାମିଲିକୁ ନେଇକି ଆସିଛନ୍ତି, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆସିଛୁ ବୁଲିବା ପାଇଁ, ଦେଖିବାକୁ, ବହୁତ ସୁନ୍ଦର ମୂର୍ତ୍ତି।
ବଡ଼ଗଡ଼ର ବଡ଼ ଗଣେଶ।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଏମିତି କିଛି, ଆଉ ବହୁତ ଭଲ ଲାଗୁଛି। ମୁଁ ଝିଅ ଦୁଇ ଜଣଙ୍କୁ ନେଇକି ଆସିଛି ଦେଖିବା ପାଇଁ। Thank you.
ଭାବରେ ଆମେ କହିପାରିବା ଅନେକ ଲୋକମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନେକ ଯୁବକ ମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କ'ଣ କହିବେ? ଏତେ ବଡ଼ ଗଣେଶ ଦେଖୁଛନ୍ତି ଏବଂ ପ୍ରଭୁଙ୍କୁ ଦେଖି କେତେ ଖୁସି ଲାଗୁଛି?
ବହୁତ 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 ज़्यादा ଖୁସି ଲାଗୁଛି।
ବଡ଼ଗଡ଼ର ବଡ଼ ଗଣେଶ।
ହଁ, ଆକ୍ଚୁଆଲି ମୁଁ କେବେ ଲାଇଫରେ ଦେଖିନଥିଲି ଏମିତି ବଡ଼ ଗଣେଶ। ଆଜି ଦେଖିକି ବହୁତ ଖୁସି ଲାଗିଲା।
ଭୁବନେଶ୍ୱର ବାଲାଙ୍କୁ ଆଉ ଯିବାକୁ ପଡ଼ିବନି ମୁମ୍ବାଇ?
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ। ଏଇଠି ହିଁ ଦେଖିଦିଅ, ଏଇଠି ହିଁ ସବୁ ଅଛି।
ଏଇଠି ସବୁ କୋଉ କୋଉ ସବୁ ମେଢ଼ ବୁଲିଲେଣି ଆପଣ?
ଓହୋ। ନା, ଏବେ ଜଷ୍ଟ ଏକା ଆସିଲୁ ଆଉ ଦେଖିଲୁ ଆଉ ପୁରା ଶକରେ ଭାଇ, ବୋଲେ ଏତେ ସୁନ୍ଦର।
ଫିକା ପକେଇଦେବେ ଗଣେଶ ପୂଜା?
ନାଇଁ ନାଇଁ ନାଇଁ।
ମ୍ୟାଡ଼ାମ୍, କେମିତି ଅନୁଭୂତି, କଣ କହିବେ? ଆପଣ କହିବେ।
ଭଲ ଲାଗୁଛି, ବହୁତ ବଡ଼ ହେଇଛି, ମାନେ ବହୁତ ହ୍ୟୁଜ୍ ହେଇଛି, ସୋ ଭଲ ଲାଗୁଛି ଆସିଲେ।
ସମସ୍ତେ ଆଜି ସଜ ହେଇକି ଆସିଛନ୍ତି।
ହଁ।
ମୁମ୍ବାଇ ଯିବାକୁ ପଡ଼ିବନି ତାହେଲେ?
ନା ନା, ଆଉ ଯିବାକୁ ପଡ଼ିବନି। ଏତେ ବଡ଼ ଦେଖୁଛୁ, ଆଉ କ'ଣ ଯିବୁ ଆମେ? ଠିକ ଅଛି।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଭିଜିକି ଆସିଲୁ, ବଟ୍ ବହୁତ ବଢ଼ିଆ ହେଇଛନ୍ତି ଆଉ ଭଲ ଲାଗୁଛି।
କୋଉଠି ଆସିଛନ୍ତି ଆପଣ?
ଆମେ ଭବାନୀପାଟଣା।
ଭବାନୀପାଟଣାରୁ। ଏଇ ଭୁବନେଶ୍ୱର ଏତେ ବଡ଼ଗଡ଼ର ବଡ଼ ଗଣେଶ ଦେଖି କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଆମେ ଅନ୍ୟଟା ମାନେ ବି ଦେଖିଯିବୁ, ଏବେ ଏଇଟା ଫାର୍ଷ୍ଟ ଦେଖି ଆସିଲୁ, ବଢ଼ିଆ ହେଇଛି।
ଆଉ ମୁମ୍ବାଇ ଯିବାକୁ ପଡ଼ିବନି?
ନା, ମୁମ୍ବାଇ ଫେର ବି ଯିବୁ, ବଟ୍ ଏଇଟା ବି ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ୍, ଆଜି ଏତେ ମାନେ सज धज के पूरे आए आप।
ଏଥିପାଇଁ ହିଁ ମୁଁ ଆସିଲି, କାହିଁକିନା ଜାଣିଛି ଏଠି ବହୁତ ବଡ଼ ହୁଏ, ତ ସେଥିପାଇଁ ମୁମ୍ବାଇ ହିଁ ଯିବାକୁ ପଡ଼ିବନି, ଏଇଠି ହିଁ ଆସିକି ଆମେ ମାନେ ଦେଖିଲୁ, ବହୁତ ଭଲ ହେଇଛି। ଆମେ ସେତେବେଳୁ ଦେଖୁଛୁ, ଫଟୋ ନିଜର ନେଇନୁ, ବଟ୍ ଦେଖୁଛୁ, ବହୁତ ଭଲ ଅଛି।
କହିପାରିବା ଭିନ୍ନ ଢଙ୍ଗରେ ଅନେକ ଲୋକମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଦେଖୁଛୁ, ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କ'ଣ କହିବେ, ଆଜି ବୁଲିବାକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି।
ଆଉ ବଡ଼ଗଡ଼ର ବଡ଼ ଗଣେଶ ସବୁବେଳେ ଚର୍ଚ୍ଚା।
ହଁ, ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, କିନ୍ତୁ ବହୁତ ସୁନ୍ଦର ହେଇଛି।
ଆଉ କୋଉଠି ଆସିଛନ୍ତି?
ଆମେ ବାଣିକିରେ କୋଚିଂ ନେଉଛୁ, ଏଇଠି ସାଙ୍ଗ ସବୁ ମିଶିକି ବୁଲିବାକୁ ଆସିଛୁ।
ଆଜି ବର୍ଷା ହଉଥିଲା ଯେ ଭାବିଲେ କି ଯାଇପାରିବେନି?
ନା, ଆମେ ବର୍ଷା ହଉ ଯାହା ହଉ ହେଲେ ବି ଆମେ ଦେଖିବାକୁ ଆସିବୁ ସେ ଭାବିଥିଲୁ ଆଜ୍ଞା।
ଓକେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆଜି? ବହୁତ ଖୁସି ଜଣା ପଡୁଛନ୍ତି।
ହଁ, ଆଜ୍ଞା, ବହୁତ ଭଲ ଲାଗୁଛି। ଆମ ଗାଁ ଏଇଟା, ଆମର ବରଗଡ଼, ଆମ ଘର ଏଇଠି। ଆମର ଏଇଠି ଗଣେଶ ପୂଜା ହେଉଛି, ବହୁତ ଖୁସି ଲାଗୁଛି ଆମକୁ।
ସାରା ଜାଗାରେ ଚର୍ଚ୍ଚା କି ବଡ଼ଗଡ଼ର
ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
କ'ଣ ଅନୁଭୂତି କହିବାକୁ ଚାହିଁବେ? ଇଏ ଯୋଉ ବଡ଼ ଗଣେଶର ପ୍ରକ୍ରିୟା ରହିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ବହୁତ ଖୁସି ଲାଗୁଛି।
ସମସ୍ତଙ୍କର ଗୋଟେ ଭିନ୍ନ ଢଙ୍ଗରେ ଗୋଟେ ଭିନ୍ନ ମାନେ ମତ ରହିଛି, ସମସ୍ତେ ଭିନ୍ନ ଭିନ୍ନ ମତ ରହିଛି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ବଡ଼ଗଡ଼ର ବଡ଼ ଗଣେଶକୁ ଦେଖିକି ବର୍ତ୍ତମାନ?
ଖୁସି ଲାଗୁଛି।
ଆଜି ବହୁତ ବହୁତ ଖୁସି ଲାଗୁଛି, ଏତେ ବଡ଼ ଗଣେଶ ହେଇଛି ତ ସେଥିପାଇଁ।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି, କ'ଣ କହିବେ?
ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି, ବହୁତ ଖୁସି ଲାଗୁଛି ଦେଖିବାକୁ ଏଡ଼େ ବଡ଼ ଗଣେଶ। ଆଉ ଟିକେ ଆସିକି ଟିକେ ବୁଲିକି ଯିବୁ। ଆଉ ତମକୁ କେମିତି ଲାଗୁଛି ଆଜି ଗଣେଶ?
ବଢ଼ିଆ ଲାଗୁଛି।
ତ ବଢ଼ିଆ। ଆଉ
ଆମେ କହିପାରିବା ସମସ୍ତେ ଅନେକ ଖୁସି ହେଉଛନ୍ତି, ଅନେକ ସମସ୍ତେ ଫଟୋ ମଧ୍ୟ ଉଠାଉଛନ୍ତି। ମ୍ୟାଡ଼ାମ, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି।
ଇଏ ଏତେ ବଡ଼ ଗଣେଶ ଆଗରୁ ଦେଖିଥିଲେ?
ନା।
ବଡ଼ଗଡ଼ର ବଡ଼ ଗଣେଶ।
ଆଜ୍ଞା।
ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କର ଗୋଟେ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି। ସମସ୍ତେ ଫ୍ୟାମିଲି ସହିତ ମଧ୍ୟ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି, ସମସ୍ତେ ଫଟୋ ମଧ୍ୟ ଉଠାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ କଥା ଯଦି କହିବା, ତେବେ ବଡ଼ଗଡ଼ ଅଞ୍ଚଳର ଇଏ ଗୋଟେ ସବୁଠୁ ବଡ଼ ପର୍ବ ଆମେ କହୁଛେ। ଏବଂ ଗଣେଶ ଆପଣ ଦେଖିଥିବେ ଦଶହରାରେ ଭିନ୍ନ ଭିନ୍ନ ମେଢ଼ ଦେଖିବାକୁ ମିଳୁଥିବ, ଦଶହରାରେ ଭିନ୍ନ ଭିନ୍ନ ଲୋକଙ୍କୁ ଦେଖିବାକୁ ମିଳୁଥିବ, କିନ୍ତୁ ପ୍ରଥମ ଥର କି ଇଏ ଆମେ ଭୁବନେଶ୍ୱରରେ କହିବା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯେଉଁଠି ସିଧାସଳଖ ଭାବେ ଗଣେଶ ପୂଜାରେ ମଧ୍ୟ ଆଖିଦୃଶିଆ ମେଢ଼, ଆଖିଦୃଶିଆ ଲୋକ, ଅନେକ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ଦେଖୁଛନ୍ତି। ଆମେ କହିପାରିବା ଗୋଟେ ଭ୍ରମ ସୃଷ୍ଟି ହେଉଛି, ଯେଉଁଠି ସିଧାସଳଖ ଭାବେ ଆଉ ଭୁବନେଶ୍ୱରବାସୀଙ୍କୁ ବମ୍ବେ ଅଥବା ମୁମ୍ବାଇ ଯିବାକୁ ପଡ଼ୁନି, ଯେଉଁଠି ସିଧାସଳଖ ଭାବେ ସେମାନେ ଆସୁଛନ୍ତି, ଆସିକି ବର୍ତ୍ତମାନ ଏଠି ଭୁବନେଶ୍ୱରରେ ଦର୍ଶନ କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ପଚାରିବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି, କ'ଣ କହିବେ?
हाँ, बहुत खुशी अच्छी।
कितना खुश महसूस हो रहा है?
बहुत बहुत खुशी महसूस
मुंबई जाना नहीं और नहीं पड़ेगा, इधर सब कुछ मिल जाता है सब।
हाँ जी, हाँ जी, यहाँ पे सब कुछ है। सारा फेस्टिवल्स यहाँ पे बहुत अच्छे से मनाते हैं, तो बहुत अच्छा। Thank you.
ମୁଁ ହେଉଛି ବାପି ବେଉରା, ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ର ହେଉଛି ମେମ୍ବର।
ଗଣେଶ ପୂଜା ଏତେ ବଡ଼ଗଡ଼ର ସବୁଠୁ ବଡ଼ ଗଣେଶ ପୂଜା ଆମେ ଦେଖୁଛେ, କ'ଣ
ଦେଖନ୍ତୁ, ଏଇଟା ବିଗତ 40ରୁ 45 ବର୍ଷର ହେଉଛି କ୍ଲବ୍। ଆମେ 2018ରୁ 25 ପର୍ଯ୍ୟନ୍ତ ଏଇ ବଡ଼ ମୂର୍ତ୍ତି କରିବାରେ କରିଛୁ। ଏଇ ବଡ଼ ମୂର୍ତ୍ତି 25 ପର୍ଯ୍ୟନ୍ତ କରିଛୁ। ଆଗରୁ ଆମେ 25 ଫୁଟରୁ ଆରମ୍ଭ କରିଥିଲୁ, ଏବେ ଆସିକି 61 ଫୁଟରେ ପହଞ୍ଚିଲାଣି। ଇଏ ଗୋଟେ ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛି ଯେ ଏଇଟା ଦଶହରା ହେଉଛି ନା ଗଣେଶ ମହୋତ୍ସବ ହେଉଛି। ଲୋକ ଭାବି ପାରୁନାହାନ୍ତି ଯେ ଆମେ ତ ଆଗରୁ ଦଶହରା ଦେଖୁଥିଲୁ, ଏ ଗଣେଶ ପୂଜାଟା ଦଶହରା ଭଳିଆ ହେଲାଣି। ସେଥିପାଇଁ ଆମକୁ ବହୁତ ଗର୍ବିତ ଲାଗୁଛି। ତାପରେ ଆମର ଏଠାରେ ଆର 2 ବର୍ଷ ତଳେ ଆମେ ଗୋଟେ ରୂପା ପାଦ କରିଥିଲୁ। ଲୋକଙ୍କ କହିବା ଅନୁସାରେ ଯେ ଗୋଟେ ପାଦ କରାଯାଏନି, ଆଉ ଗୋଟେ ପାଦ କରାଯାଉ। ସେଥିପାଇଁ ଆମେ ଆଉ ଗୋଟେ ପାଦ କଲୁ। ତା ସହିତ ରୂପାର ମୂଷା ଗୋଟେ କରିଛୁ, ଯାହାକି ପ୍ରଭୁଙ୍କ ପାଖରେ ଥୁଆ ହେଇଛି। ତା ସହିତ 61 କେଜିର ଲଡ଼ୁ ଗୋଟେ ବି କରିଛୁ, ଯାହାକି ପ୍ରଭୁଙ୍କ ପାଦ ତଳେ ଥୁଆ ହେଇଛି। ସେଇଟାକୁ ଆପଣ ଦେଖିପାରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର 7 ଦିନ ଆମର ଆଜିଠାରୁ ଅପ୍ ଟୁ 2 ତାରିଖ ପର୍ଯ୍ୟନ୍ତ ରହିବ। ଭଲ ନାମୀ ଦାମୀ କଳାକାର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଆସିକି ଆଜି ପରିବେଷଣ କରିବେ। ଆଉ ପ୍ରତ୍ୟେକ ଦିନ ଆମର ଅଛି ସନ୍ଧ୍ୟା ଆଳତି ପରେ ଖେଚୁଡ଼ି ଭୋଗ ହୁଏ, ସେ ଅପ୍ ଟୁ ଆପଣଙ୍କର 7 ଦିନ ପର୍ଯ୍ୟନ୍ତ ଦିଆହେବ। ଆଉ 2 ତାରିଖ ଦିନ ଆମର ଅଛି ଯେ 10,000 12,000 ଲୋକଙ୍କ ପାଇଁ ସେଇଟା ଗୋଟେ ଅଲଗା ପ୍ରକାର ପ୍ରସାଦ ସେବନ ହେବ। ସେତିକି ଆମର ଏଇଟା ଅଛି ଆଜ୍ଞା। ଆଉ
ସେଇଟା ତ ଭିଡ଼ ହେବ ପ୍ରଚୁର, ତ ଯେହେତୁ ଭିଡ଼କୁ କେମିତି କଣ୍ଟ୍ରୋଲ କରିବେ ଆପଣମାନେ?
ଶୁଣନ୍ତୁ ଆଜ୍ଞା, ଆମର କ୍ଲବର ମେମ୍ବର ହାରାହାରି 300ରୁ 400 ମେମ୍ବର ଅଛନ୍ତି। ତା ସହିତ ସ୍ୱେଚ୍ଛାସେବୀ ଆମର 150 ଖଣ୍ଡ ଅଛନ୍ତି। ସେଥିରେ ମହିଳା 50 ଜଣ ଖଣ୍ଡ ଅଛନ୍ତି ସ୍ୱେଚ୍ଛାସେବୀ, ଯାହାକି ସେ ଲେଡ଼ିଜ୍ମାନଙ୍କୁ ହଉ କି ଯେକୌଣସି ଲୋକଙ୍କୁ ସେ ଗୁରୁତ୍ୱ ତାଙ୍କୁ ଦେବେ, ତାଙ୍କୁ କେମିତି ଆଣିକି ପହଞ୍ଚାଇବା, କେମିତି ତାଙ୍କର ଦାୟିତ୍ୱ ନେବା, କିଛି ଅସୁବିଧା ହେଲେ ସେମାନେ ଲେଡ଼ିଜ୍ଙ୍କୁ ସମ୍ମୁଖୀନ କରିପାରିବେ, ସେଇଟା ଆମେ ତାଙ୍କୁ ସେ ବ୍ୟବସ୍ଥା କରିଛୁ।
ଭାବରେ ଆମେ ବିଭିନ୍ନ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁଠି ଦେଖାଉଥିଲୁ ଆପଣଙ୍କୁ କି ଆଉ ଲୋକମାନେ ସବୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଛି କି ଆଉ ଲୋକମାନଙ୍କୁ ମୁମ୍ବାଇ ଯିବାକୁ ପଡ଼ିବନି, ଭୁବନେଶ୍ୱରରେ ଆପଣ ମୁମ୍ବାଇର ମଜା ନେଇପାରିବେ। ଆପଣ ମୁମ୍ବାଇରେ ଯେଉଁ ଗଣେଶ ପୂଜା ପାଇଁ ମହାରାଷ୍ଟ୍ର ଫେମସ୍ ଥାଏ, ତାକୁ ମଧ୍ୟ ଆପଣ ଭୁବନେଶ୍ୱରରେ ଦେଖିପାରିବେ ଏବଂ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି, ଯେଉଁଠି ସିଧାସଳଖ ଭାବେ ବଡ଼ଗଡ଼ର ବଡ଼ ଗଣେଶ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ତା ସହିତ ଯଦି ଆମେ କହିବା, ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, ବିଭିନ୍ନ ବିଭିନ୍ନ ଦୋକାନ ମଧ୍ୟ ଆସିଛି, ବିଭିନ୍ନ ବିଭିନ୍ନ ଲୋକମାନେ ଏଠି ମୀନା ବଜାର ମଧ୍ୟ ପଡ଼ିଛି, ଲୋକମାନେ ଏନ୍ଜୟ କରୁଛନ୍ତି। ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରେ ଆପଣ ବିଭିନ୍ନ ବିଭିନ୍ନ ମେଢ଼ ବୁଲୁଛନ୍ତି, ବିଭିନ୍ନ ବିଭିନ୍ନ ମେଢ଼ ଦେଖୁଛନ୍ତି, ତାରି ଭିତରେ ଭୁବନେଶ୍ୱର ବଡ଼ଗଡ଼ର ବଡ଼ ଗଣେଶ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, କାରଣ ଆପଣଙ୍କର ଏ ଗଣେଶ ପୂଜା ବୁଲାବୁଲି ଅଧୁରା ରହିଯିବ ଯଦି ଆପଣ ବଡ଼ଗଡ଼ର ବଡ଼ ଗଣେଶ ଦେଖିବାକୁ ଆସିନଥିବେ। କାରଣ ସମୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।